ମୋର ନାଁ ଦୀପକ ମିଞ୍ଜ, ଗ୍ରାମ କଟକ ତୁରିପଡ଼ା। ମୁଁ ଗୋଟେ ଫେସବୁକ୍ରେ ଆସିଥିଲା ଆପ୍ସଟା, ମାନେ ତିନି ପତ୍ତା ଗୋଟେ ଖେଳ, ସେଇଟା ଖେଳୁଥିଲି। ସେଇଟା ଖେଳିକି ମୋ 4 ତାରିଖ ମୋର ୱିନ୍ ହେଲା। ମୋର ପଇସା ୱିନ୍ ହେଲା ପରେ ସେ ଆକାଉଣ୍ଟରେ ମୋର ପଇସାଟା ମୋର ଆସିନଥିଲା।
କେତେ ଟଙ୍କା ୱିନ୍ ହେଇଥିଲା?
ମୋର 1300 ଟଙ୍କା, 1300 ଟଙ୍କା ମୋର ୱିନ୍ ଥିଲା। ୱିନ୍ ହେଲା ପରେ ମୁଁ ସେଇଟା ମୋର ଆକାଉଣ୍ଟରେ ମୁଁ ଟ୍ରାନ୍ସଫର୍ କରୁଥିଲି। ଟ୍ରାନ୍ସଫର୍ କଲା ପରେ ମୋର ଆକାଉଣ୍ଟରେ ସେ ଟ୍ରାନ୍ସଫର୍ ହେଲାନି। ହେଲାନି ବୋଲିକି ମୁଁ ଟୋଲ୍ ଫ୍ରି ନମ୍ବରରେ କଲ୍ କରିଥିଲି। ଟୋଲ୍ ଫ୍ରି ନମ୍ବରରେ କଲ୍ କଲା ପରେ ସେଇଟା ମୋତେ ଗୋଟେ ସ୍କାଏ ହଁ ବିସ୍ ବୋଲିକି ଗୋଟେ ଥିଲା, ଆପ୍ ଥିଲା। ସେ ଆପ୍ରେ ମୁଁ ସେଇଟା ମୋତେ ଇନଷ୍ଟଲ୍ କରିବା ପାଇଁ ସେମାନେ କହିଲେ। କହିଲା ପରେ ମୁଁ ସେ ଆପ୍ସଟା ଡାଉନଲୋଡ଼୍ କଲି। ଡାଉନଲୋଡ଼୍ କଲା ପରେ ମୋର ନାମ, ତାପରେ ମୋର ATM ନମ୍ବରଟା ସେ ମାଗିଲା। ମାଗିଲା ପରେ ମୋର ସବୁ ମୋ ଆକାଉଣ୍ଟରୁ ପଇସା ସବୁ 1,20,000 ଟଙ୍କା ମୋର ହେଇଗଲା।
କେବେ କଟିଲା ପଇସାଟା?
ଆଜି କଟିଲା ସାର୍, ଆଜି 11ଟା 7 ମିନିଟ୍ରେ।
ଏଇଟା ନେଇକିରି କେନ ଅଭିଯୋଗ କରିଛ?
ଏଟା ଅଭିଯୋଗ କହିଲେ ମୁଁ ବ୍ୟାଙ୍କରେ ଆସିଥିଲି। ବ୍ୟାଙ୍କରେ ମୋର ATM block କରାଲି। ତାପରେ ଥାନା ବାବୁ ପାଖରେ ଆସିଥିଲି।
ଆକାଉଣ୍ଟରେ କେତେ ଟଙ୍କା ଥିଲା ତୁମର?
ଆକାଉଣ୍ଟରେ ମୋର ଥିଲା 1,20,000 ଥିଲା।
ପୁରା ସବୁ ଖାଲି କରି?
ସବୁ ଖାଲି ହେଇଗଲା।